ଆପଣ ଯଦି ପେଟିଏମ୍ ଆପ୍ ୟୁଜ୍ କରୁଛନ୍ତି, ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି ତ ୟୁପିଆଇର ଜମାନା ହେଇଗଲାଣି। ଆଜିକାଲି ଲୋକ ପାଖରେ କିଏ ପଇସା ରଖୁନାହାନ୍ତି। ଯେଉଁଠି ଯାହା କିଛି ବି ସପିଂ କଲେ, କିଛି ବି ଖର୍ଚ୍ଚ କରିବା ପାଇଁ ହେଲେ ସ୍କାନର ଦେଉଛନ୍ତି, ପେଟିଏମ୍ କରିଦେଉଛନ୍ତି। ତେଣୁ ଆପଣମାନେ ଯଦି ପେଟିଏମ୍ ୟୁଜ୍ କରୁଛନ୍ତି, ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ, କାହିଁକିନା ପେଟିଏମ୍ ଉପରେ ବହୁତ ନିୟମ ଲାଗୁ ହେଇସାରିଛି। ଆପଣମାନଙ୍କୁ କହିବି, ଗୋଟେ ପ୍ରକାର ପେଟିଏମ୍ ଆପ୍ ବନ୍ଦ ହେଇଯିବ। କେବେ ବନ୍ଦ ହେବ, ତାର ଗୋଟେ ସମୟ ସୀମା ଅଛି। ଆର୍ବିଆଇର ମାନେ ନିୟମ ଫଲୋ ନ କରୁଥିବାରୁ ଆର୍ବିଆଇ ପେଟିଏମ୍ ଉପରେ କଟକଣା ଲଗାଇ ଦେଇଛି, ଯେଉଁଟାକି ଫେବୃଆରୀ 29 ପାଖରୁ ସେଇଟା ଲାଗୁ ହେଇଯିବ। ଫେବୃଆରୀ 29 ପରେ ଆପଣମାନେ ପେଟିଏମ୍ ଆପ୍ ଆଉ ୟୁଜ୍ କରିପାରିବେ ନାହିଁ। 29 ଫେବୃଆରୀ 2024 ପାଖରୁ ପେଟିଏମ୍ ଆପ୍ ଆଉ କିଛି କାମ କରିବ ନାହିଁ। ପେଟିଏମ୍ ଆପ୍ରେ ଆପଣ କୌଣସି ୟୁପିଆଇ, କୌଣସି ବ୍ୟାଙ୍କ କିଛି ବି ଲିଙ୍କ ରହିବ ନାହିଁ। କିଛି ଆପଣ ଯଦି ପେଟିଏମ୍ ଆପ୍ରେ ୱାଲେଟ୍ରେ କିଛି ବି ପଇସା ରଖିଛନ୍ତି, ତାହେଲେ ଆପଣ ଟ୍ରାଞ୍ଜାକ୍ସନ୍ କରିନିଅନ୍ତୁ କିମ୍ବା କେଉଁଠି ସପିଂ କରିକି କିମ୍ବା ରିଚାର୍ଜ କରିକି ପଇସାଟି ସାରି ଦିଅନ୍ତୁ, କାହିଁକିନା 29 ଫେବୃଆରୀ ପରେ ଆପଣ ସେ ପଇସା ୟୁଜ୍ କରିପାରିବେ ନାହିଁ। ଗୋଟେ ପ୍ରକାର ବ୍ୟାନ୍ ହେଇଯିବ କି ନା ବନ୍ଦ ହେଇଯିବ, କହି ହେଉନି ପର ମୁହୂର୍ତ୍ତରେ କ'ଣ ହେବ। କିନ୍ତୁ ବର୍ତ୍ତମାନ ଆର୍ବିଆଇର ଯେଉଁ ନ୍ୟୁଜ୍ ଆସିଛି କି 29 ଫେବୃଆରୀ ପରେ ପେଟିଏମ୍ ଆପ୍ କିଛି ବି କାମ କରିବ ନାହିଁ, ପୁରା ବନ୍ଦ ହେଇଯିବ ଗୋଟେ ପ୍ରକାର। ତେଣୁ ଆପଣମାନେ ଯଦି ପେଟିଏମ୍ ଆପ୍ ୟୁଜ୍ କରୁଛନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କ ୱାଲେଟ୍ରେ ଯଦି ପଇସା ପତ୍ର ଅଛି ତ ଜଲ୍ଦି ୟୁଜ୍ କରିନିଅନ୍ତୁ, କାହିଁକିନା ପର ମୁହୂର୍ତ୍ତରେ ଆପଣ ଆଉ ୟୁଜ୍ କରିପାରିବେ ନାହିଁ। ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।